ବର୍ଷାରେ ପୁରା ସବୁ କିଛି ନଷ୍ଟ। କେତେ କେତେ ଗଛ ସବୁ ଭାଙ୍ଗି।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମା ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନାଲ। ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଆସିଲାଣି ଭୁବନେଶ୍ୱରରେ। ତ ଭାବୁଛି ଆଜି ପୁରା ଛାରଖାର କରିଦେବ ଲାଗୁଛି। ତ ଏତେ ଜୋରେ ବର୍ଷା ଆସିଲାଣି, ଆପଣଙ୍କ ଭାଇନା ବି ଘର ରୁମ୍ରେ ନାହାନ୍ତି। ତ ଏଇ ପାଗକୁ ପକୁଡ଼ି ଟିକେ ଦରକାର, ଚା ଟିକେ ଦରକାର, ବଟ୍ ସେ ତ ନାହାନ୍ତି, ଏକାଠିଆ କରିକି ରୋଷେଇ କରି ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଦେଖିପାରୁଥିବେ କେମିତିଆ ପବନକୁ ବର୍ଷା, ଘଡ଼ଘଡ଼ି, ଏ ବାପରେ! ତ ଯେଉଁ ରେଟ୍ରେ ଆସୁଛି ତ ଲାଗୁଛି ସବୁ ପ୍ରଳୟ କରିଦେବ। ତ ସେଠି କୁନି ପୁଅଟା ତାଙ୍କର ଶାଢ଼ୀ ତାର ତୋଳିବାରେ ଲାଗି ପଡ଼ିଛି, ମୁଁ ମୋର ଏଠି ଭିଡ଼ିଓ କରିବାରେ ଲାଗି ପଡ଼ିଛି। ତାଣ୍ଡବ କରୁଛି ବର୍ଷା। ତ ଆପଣମାନଙ୍କ ଭାଇନା ବି ନାହାନ୍ତି ରୁମ୍ରେ, ଏକାଠିଆ ଅଛି। ବର୍ଷା ତାଣ୍ଡବ କଲାଣି। ବୋପା, ଦେଖୁଛନ୍ତି ଘଡ଼ଘଡ଼ି କେମିତି ମାରୁଛି? ମୋତେ ତ ବହୁତ ଡର ଲାଗେ ଘଡ଼ଘଡ଼ି। ଆଜି ବି ଘାଣ୍ଟିବ, ଆଜି ବି ବର୍ଷା ଘାଣ୍ଟିବ। କ'ଣ ସବୁ ପଇଲାଣି ଆସିକି, କୁଆଡ଼ୁ କୁଆଡ଼ୁ ସବୁ କ'ଣ ପଇଲାଣି ଆସିକି। ମୁଁ ଦେଖାଯାଉନଥିବି, ମୁଁ ଜାଣିଛି। ଯେତେ ପବନ ଦେଲେ କ'ଣ ହେବ, ଯେଉଁ ଗରମକୁ ତ ସେଇ ଗରମ ଲାଗୁଛି। ଯେତେ ପବନ ଦେଲେ କ'ଣ ହେବ? ବୋପା, ଘଡ଼ଘଡ଼ି! ଆକ୍ଚୁଆଲି ମୁଁ ବୁଝିପାରୁନି, ବାଣ ଫୁଟୁଛି କି ଘଡ଼ଘଡ଼ି ମାରୁଛି? ଏବେ ବାଣ ବି ଫୁଟୁଛି, ଘଡ଼ଘଡ଼ି ତ ମାରୁଛି, ବାଣ ଯେତେବେଳେ କାହିଁ ଫୁଟୁଛି କହିପାରିବିନି। ଦେଖନ୍ତୁ, କହିଲା ବାଣ ଫୁଟୁଛି। ବର୍ଷା କେଡ଼େ ଜୋରେ ଆଜି। ଦେଖନ୍ତୁ, ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଲାଣି। ଘର ଭିତରେ ବହୁତ ପଡ଼ିଛି, ଆଉ ଯିବାକୁ ଇଚ୍ଛା ହେଉନି ବାହାରକୁ। ତ ଆପଣଙ୍କ ଭାଇନାଙ୍କର ପରୀକ୍ଷା, ସେଠି ସିଚୁଏସନ୍ ଦେଖିବେ, ରୁହନ୍ତୁ।
ଭୟ ପାଉଛୁ, ତୁ ହାଣିଦେବୁ।
ଛାଡ଼ିଲା।
ଚାଲ ଭାଗିଆ।
ଛାଡ଼ିଲା, ଛାଡ଼ିଲା, ବର୍ଷା ଛାଡ଼ିଲା।
ଛାଡ଼ିଲା ରେ।
ଚାଲ କାଲି ସ୍କୁଟି କରି ପଳେଇବା।
ଓଦା ହେଇଯିବନି?
ଓଦା ହବନି ତ। ସାଙ୍ଗେ। ଚାଲ, ଟିକେ କମିଲା, ଏଠି କମିଲା।
କମିଲେ ବର୍ଷା ହଉଛି।
ଯିବା ତାଙ୍କ ପାଖକୁ।
ମାଇଣ୍ଡ ଫୋକସ୍। ଯିବା ତାଙ୍କ ପାଖକୁ।
ମାଇଣ୍ଡ ଫୋକସ୍।
ଦେଖିଲେ କେମିତି ଭୁବନେଶ୍ୱରକୁ ପୁରା ହଲାପଟା କରିଦେଇଛି ବର୍ଷା। ଯେମିତି ଆସିଲା ବାତ୍ୟା, ୱାନ୍ ଟାଇପ୍ ଅଫ୍ ବାତ୍ୟା, ପୁରା ସବୁ ଗଛ ବୁଛ ଭାଙ୍ଗି ପଡ଼ିଛି। ତ ଆପଣଙ୍କ ଭାଇନା ତ ଆପଣମାନଙ୍କୁ ଦେଖେଇଲେ। ଏବେ ଚାଲନ୍ତୁ ଆମ ରୁମ୍ର ପାଖର ବର୍ଷାର କେମିତିଆ ଭ୍ୟୁ ଆପଣମାନେ ଦେଖିବେ।
ପାଣି ଆସିକି କୋଉଠି ମାରିଲାଣି, ପାଣି ଆସିକି।
ଏତେ ଜୋରେ ଘଡ଼ଘଡ଼ି ମାରୁଛି ଯେ ମୋତେ ଡର ଲାଗିଲା, ମୁଁ କବାଟ ଦେଇଦେଇ ଆସିଛି। ଦେଖୁନାହାନ୍ତି, ଦେଇଦେଇ ଆସିଲି। ପାଗରେ ଟିକେ ପକୁଡ଼ି ଆଉ ଚା ଟିକେ ହେଲେ ମସ୍ତ ଲାଗନ୍ତା, ହେଲେ ଏକାଟିଆ ଭଲ ଲାଗୁନି ଛାଣିବା ପାଇଁ। ଆପଣଙ୍କ ଭାଇନା ଆସିବେ ଯାଇକି କେତେବେଳେ, ତ ଏବେ ଛାଣିକି ରଖିଲେ ବି ନଷ୍ଟ ହେଇଯିବ। ସେ ଆସିଲେ ଦେଖିବା, ଟ୍ରାଏ କରିବା। ଆସିଲେ ବର୍ଷା ଛାଡ଼ି ଦେଇଥିଲେ ଆଉ କରିବିନି। ଏମିତି ଆଉ ଚାଲିଛି। ଆଉ ମୁହଁରେ ବି ବ୍ରଣ ଉଠିଲାଣି, ବ୍ରଣ, ଖାଲି ବ୍ରଣ। ସେମିତିରେ ତ କଳା ଦେଖିବାକୁ, ବ୍ରଣ ଉଠିକି ପୁରା ନଷ୍ଟ ହେଇଯାଉଛି। ଯାହାକୁ ତ ଭଲ ଲାଗିବା କଥା ତାଙ୍କୁ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗିବା ଦରକାର ନାହିଁ। ତ ମୁଁ ସଜ ହେବାକୁ ଛାଡ଼ି ଦେଇଛି ଯେବେଠାରୁ ମୁଁ ଜାଣିଲି ଯେ ମୋର କ'ଣ ପୁଅ କି ଝିଅ ଆସିବାର ଅଛି। ମୁଁ ଏବେ ମା ତା ମାମାର କର୍ତ୍ତବ୍ୟ ପାଳନ କରୁଛି। ଯୁଆଡ଼େ ଯାଏ ବାସ୍ ଖାଲି ସିନ୍ଦୁର ଟିକେ ଲଗେଇଦିଏ, ଯାଏ। ସଜ ହେବା ଦରକାର ନାହିଁ। ଆଗରୁ ଘରେ ଥିଲାବେଳେ ସପ୍ତାହକୁ ଥରେ ନେଲ୍ ପାଲିସ୍ ଚେଞ୍ଜ ହେବ, ବିଭିନ୍ନ ପ୍ରକାର କଲର୍, ମାନେ ବହୁତ କିଛି। ମେକଅପ୍ ତ ନିଏନି, ବାସ୍ ଖାଲି କାହା ବାହାଘର ଥିଲେ ମେକଅପ୍ ନିଏ। ହେଲେ ମୋ ପାଉଡ଼ର କ୍ରିମ୍ ଅଛି ଜିନ୍ଦାବାଦ। ତ ମେକଅପ୍ ନେନି, କିନ୍ତୁ ନେଲ୍ ପାଲିସ୍ ସବୁବେଳେ ଚେଞ୍ଜ ହେଉଥିବ। ବର୍ଷା ପୁରା ଓଳି ପାଣି ଗଡ଼େଇଲା। ଘଡ଼ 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 ହେଉଛି, ଇନ୍ଦ୍ରଦେବ ଘଡ଼ ଘଡ଼ କରୁଛନ୍ତି, ଘଡ଼ ଘଡ଼ ବାଜା ବଜାଉଛନ୍ତି, ବାହାଘର ହେଉଛି, ବାହାଘର ହେଉଛି, ସମସ୍ତେ ନାଚୁଛନ୍ତି। ବର୍ଷା ଛାଡ଼ିବା ପରେ କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ, କେମିତି ଗଛ ଫଛ ସବୁ ଭାଙ୍ଗି ପଡ଼ିଛି।
ଏଇଟା ହେଉଛି ଆମ ଇଡିକଲ ରାସ୍ତା। ବର୍ଷାରେ ପୁରା ସବୁ କିଛି ନଷ୍ଟ। କେତେ କେତେ ଗଛ ସବୁ ଭାଙ୍ଗି, କେତେ ବଡ଼ ବଡ଼ ଗଛ, ବାପରେ ବାପ। ଭାଗ୍ୟ ଭଲ ଏଇ ଗଛଟା କିଛି ଭାଙ୍ଗିନି। ଗଛ କଟା ହେଇନି, ନହେଲେ ଭାଙ୍ଗିଥାନ୍ତା। ଏଠି ଭଳିଆ ଭାଙ୍ଗିଦେଲା, କିନ୍ତୁ ସମସ୍ତେ ତାକୁ ରେସ୍କ୍ୟୁ କରିସାରିଲେଣି। କିନ୍ତୁ ଏଇଠି ପାଖରେ ଅଛି, ଏଇଠି ଗୋଟେ ବଡ଼ ଗଛ। ଆଉ ଏଇଠି ଗୋଟେ ଦେଖନ୍ତୁ, ବଡ଼ ବଡ଼ ଗଛ।
ତାପରେ ଭୋଗ ଭାଉଜ ଆଣି ଦେଇଥିଲେ, ତ ଖାଇବା ପାଇଁ ବି ଇଚ୍ଛା ଥିଲା। ତ ପୁରୀ ଯାଇ ହେବନି ଏଇ ଟାଇମ୍ରେ, କାହିଁକିନା ଭିଡ଼ରେ ତ ଯାଇ ହେବନି। ତ ଠାକୁରଙ୍କ ଯେବେ ବି ଡୋରି ଲାଗୁଛି, ସେବେ ବି ଯିବାର ଅଛି, ତ ଯାଇ ହେବନି। ଆଉ ଗୋଟେ କଥା ହେଲା, ଭୋଗ ଖାଇବା ପାଇଁ ଇଚ୍ଛା ଥିଲା। ମୁଁ ତାଙ୍କୁ କେତେ ଥର କହିଛି, ତୁମ ସାଙ୍ଗ ଯେଉଁ ଅଛନ୍ତି ତାଙ୍କୁ କୁହ ଆଣିକି ଆସିବେ। ତ ସେ କହିନଥାନ୍ତି, କହିଛନ୍ତି ନାଇଁ ମୁଁ ଜାଣିନି। ତ ଯୋଗ ପଡ଼ିନି। ଠାକୁରଙ୍କ ଭୋଗ ଖାଇବାର ଗୋଟେ ଯୋଗ ବି ଥାଏ। ତ ଯେହେତୁ ଯୋଗ ପଡ଼ିଯାଇଛି, ତ ମୁଁ ଶାନ୍ତିରେ ପୁରା ଖାଇଥିଲି। ଆଉ ମୋତେ ସବୁଠୁ ଭଲ ଲାଗେ ମାନେ ସେଇ ଖଜା, ଭଲ ଲାଗେ ଗଜା ଖାଇବାକୁ। ତ ଖାଇଦେଲି, ଆତ୍ମା ଶାନ୍ତି ହେଇଗଲା, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଭୋଗ ଖାଇଦେଲି। ମୋ ଖାଇବା ଅନୁସାରେ ମୋ ଛୁଆ ବି ଖାଇଦେଲା, ତ ସେଥିପାଇଁକା ବହୁତ ଶାନ୍ତି ଲାଗୁଥାଏ ଆଉ ଭଲ ବି ଲାଗୁଥାଏ। ତ ଯେଉଁମାନଙ୍କୁ ଭଲ ଲାଗେ, ମୋତେ ସବୁଠୁ ତ ଭଲ ଲାଗେ ଟଙ୍କ ତୋରାଣୀ। ତ ଟଙ୍କ ତୋରାଣୀ ଆଉ ତ ପୁରୀରେ ହେଉନି। ବହୁତ ଦିନର ଆଶା ଥିଲା, ତ ଆଉ ହେଉନି, ସେ ଆଶାଟା ରହିଯାଇଛି। ଆଉ କହନ୍ତି କ'ଣ ଲାଳ ହୁଏ ବୋଲି, ନା ତ ମୋ ଛୁଆର ଲାଳ ବୋଉ। ଆଉ ଯଦି ଠାକୁରଙ୍କର ଇଚ୍ଛା ଥିବ ବି ସେଇଟା ବି ମୁଁ ଖାଇଦେବି, ପିଇଦେବି। ଆଉ ଆଗକୁ ଚାଲନ୍ତୁ ଦେଖିବା। ତାପରେ ଚାଲି ଆସିଥିଲା ବିରିୟାନୀ, ଭେଜ୍ ବିରିୟାନୀ। ହେଇଯାଉଛି ଭେଜ୍, କାହିଁକିନା ମୁଁ ନନଭେଜ୍ ଖାଉନି। ଆଳୁ ଇଏ ମୋ ପାଇଁ ଫେଭରେଟ୍ ହେଇଯାଇଛି ଏବେ। ଚାଲନ୍ତୁ ଯିବା ଖାଇବା। ତ ପାଣି ଆଣିବାକୁ ଭୁଲି ଯାଇଛି। ତ ପାଣି ଦେଖିବେ, ତାକୁ ଅଇଁଠା ତ ହେଇଯାଇଛି ନା, ତ ଯାହା ବି ହେଲେ ଅଇଁଠା ହେଇଗଲା। ତାକୁ ମୁଁ ପାଣି ଆଣୁଛି, ପୁରା ଫୁଲ୍ ହେଇକି ସେ ପାଣି ଗୁଡ଼ାକ ତଳେ ପଡ଼ିବାକୁ ବାହାରିଲାଣି। ମୁଁ ନା ସତରେ ସବୁବେଳେ ଏମିତି ହେଇଯାଏ। ଆଉ ତ ଆତ୍ମା ଶାନ୍ତି ହେଇଗଲା ବିରିୟାନୀ ଖାଇକି, କାହିଁକିନା ମୋତେ ତ ନନଭେଜ୍ ବିରିୟାନୀ ଆଉ ଟୋଟାଲି ହିଁ ଭଲ ଲାଗୁନି। ଆଉ ଟୋଟାଲ୍ ଚିକେନ୍ ତ ଖାଇବା ପାଇଁ ଇଚ୍ଛା ହେଉନି, ଆଉ ବହୁତ ବିରକ୍ତ ଲାଗୁଛି ଚିକେନ୍ ଖାଇବା ପାଇଁ। ଯେଉଁଟା ମୋ ଫେଭରେଟ୍ ସବୁ ଫୁଡ଼୍ ଥିଲା ମାନେ ଆଗରୁ, ତ ଏବେ ସେଗୁଡ଼ା ଦେଖିଲାକୁ ହିଁ ରାଗ ଲାଗୁଛି। ମାନେ ସତରେ ସବୁବେଳେ ସବୁ ଜିନିଷ ଚେଞ୍ଜ ହିଁ ହେଇଯାଏ, ଆଉ ଏତେ ଚେଞ୍ଜ ହେଇଯିବ ବୋଲି ମୁଁ ବି ଜାଣିନଥିଲି, ଭାବି ବି ପାରୁନି। କାହିଁକିନା ମୋତେ ବହୁତ ପସନ୍ଦ ବିରିୟାନୀ। ରାଗିଥିଲେ, ଯଦି ରାଗିଥାଏ, ବାବା ମୋ ପାଇଁ ବିରିୟାନୀ, ଗୋଲାପଜାମୁନ, ଷ୍ଟିମ୍ ତ ଏମିତି ସବୁ ଆଣନ୍ତି। କିନ୍ତୁ ଏବେ ମୋତେ ଟୋଟାଲି ବିରିୟାନୀ ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ଭେଜ୍ ମୁଁ ଆଗରୁ ଟୋଟାଲି ହିଁ ଖାଏନି, କିନ୍ତୁ ମୁଁ ଏଠିକି ଆସିଲା ଦିନଠାରୁ ମୋତେ ଭେଜ୍ ମୋର ଫେଭରେଟ୍ ହେଇଯାଇଛି, ଆଉ ତାକୁ ହିଁ ଛାଡ଼ିକି ରହି ହେଉନି। ତ ଏବେ ବିରିୟାନୀ ଖିଆ ଚାଲିଛି। ତ ଆଗକୁ ଚାଲନ୍ତୁ, ଆପଣଙ୍କ ଭାଇନା କ'ଣ ରାତିକି ପ୍ଲାନିଂ କରୁଛନ୍ତି ଦେଖିବା। ତ ରାତିରେ ନେଇକି ପଳେଇ ଆସିଲେ ଚିଙ୍ଗୁଡ଼ି, ଆଉ ତା ଦେହରେ ସାରୁ ଆଣିଛନ୍ତି। ସାରୁ ପକେଇକି ଚିଙ୍ଗୁଡ଼ି ତରକାରୀ ହେବ, ସୋରିଷ ବାଟଣ ଦେଇ ଅର୍ଡ଼ର ଦିଆହେଲା ବାବୁଙ୍କର। ତ ଏପଟେ ଭାତ ବସେଇ ଦେଇଛି, ତାପରେ ମୁଁ ମୋର ଚିଙ୍ଗୁଡ଼ି ତରକାରୀ ମୋର ବନେଇବାରେ ଲାଗି ପଡ଼ିଛି। ସିଏ କ'ଣ କରୁଛନ୍ତି ନା ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ସେ ବି ଡ୍ୟୁଟିରୁ ଆସିଲେ, ମୁଁ ବି ତାଙ୍କୁ କହିବାକୁ ଭଲ ଲାଗିଲାନି, ତ ସେଥିପାଇଁକା ଆଉ ତାଙ୍କୁ କହିଲିନି। ତ ଏବେ ମୁଁ କ'ଣ କଲି ନା ଚିଙ୍ଗୁଡ଼ି ତରକାରୀକୁ ଢାଳିଦେଲି, କାହିଁକିନା ବାସନଟା ମାଜିଦେବାର ଅଛି। ମାଜି ଦେଇକି ଥୋଇଦେବାର ଅଛି। ଏକାଥରେ ବାସନ ମାଜିଲାକୁ ବେଶୀ ସମୟ ଠିଆ ହେଲାକୁ ତ ଦେହ କ'ଣ ହେଇଯାଉଛି। ସେଥିପାଇଁକା ମୁଁ ସବୁ ବାସନ ଏକାଥରେ ନ ମାଜିକି ମାନେ ଯେତେବେଳେ କାମଟା ସରିଯାଏ, ତାକୁ ସବୁକିଛି ବାହାର କରିଦେଇକି ମାଜିଦିଏ। ତ ସେମିତି କିଛି ଥିଲା, ମାଜିଦେଲି। ତ ଭାତ ତ ବସିଛି, ଭାତ ହେଇଯିବ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଉ ତାପରେ ମୁଁ ଯେହେତୁ ନନଭେଜ୍ ହେଇଥିଲା, ତାପରେ ମାନେ ସୋମବାର ପଡ଼ିବ, ତ ସେଥିପାଇଁକା ମୁଁ କ'ଣ କଲି ନା ସବୁଯାକ ପୋଛି ପାଛି ଦେଲି, କାହିଁକିନା ସୋମବାର ତ ଆମିଷ ତ ମୁଁ ଖାଏନି, ଆପଣଙ୍କ ଭାଇନା ବି ଖାଆନ୍ତିନି। ତ ନନଭେଜ୍ ଯାହା ବି ହେଲେ ପୋଛି ପାଛି ଦେବାକୁ ପଡ଼ିବ। ଏବେ ମୁଁ ସବୁ କାମ ସାରିଦେଲି, ତ କାଲିକି ଟେନସନ୍ ନଥିବ, ସେଥିପାଇଁକା ମୁଁ ସବୁ ଯାକ କାମ ସାରି ଦେଇଥିଲି। ତ ଏମିତି କିଛି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ଭଲ ଭିଡ଼ିଓରେ।
有人。